ଆରେ ବାଃ, ତୁମର କାର୍ଡଟି ଚମକୁଛି। ତୁମେ ଏହା କିପରି କଲ? ଟିକିଏ ବିଜ୍ଞାନ ସହିତ ସବୁ କିଛି କରାଯାଇଛି ଏବଂ ଟିକିଏ ସୃଜନଶୀଳତା ସହିତ। ତୁମେ ମଧ୍ୟ ଏହିପରି ଏହି କାର୍ଡ ତିଆରି କରିପାରିବ। ହଁ, ତୁମେ ଠିକ୍ ଶୁଣିଛ, ତୁମେ ମଧ୍ୟ ଏହିପରି ଏକ କାର୍ଡ ତିଆରି କରିପାରିବ। ଏହା ଜନ୍ମଦିନ ପାଇଁ, କିଛି ପର୍ବ ପାଇଁ କିମ୍ବା କେବଳ ମଜା ପାଇଁ ହେଉ। ତୁମକୁ କେବଳ କାର୍ଡ ଭିତରେ ବିଦ୍ୟୁତ ପ୍ରବାହିତ ହେବା ପାଇଁ ଏକ ପଥ ତିଆରି କରିବାକୁ ପଡ଼ିବ, ଯେପରିକି ଏକ ଛୋଟ ରାସ୍ତା। ଏଥିପାଇଁ ତୁମକୁ ଅଳ୍ପ କିଛି ଜିନିଷ ଆବଶ୍ୟକ: ଏକ ଛୋଟ LED, ଗୋଟିଏ ବ୍ୟାଟେରୀ ଏବଂ ସେଗୁଡ଼ିକୁ ସଂଯୋଗ କରିବା ପାଇଁ କିଛି ତାର। ଏବଂ ତୁମେ ତୁମର ଏକ ଲାଇଟ୍ ଅପ୍ କାର୍ଡ ତିଆରି କରିପାରିବ, ଯେପରି ତୁମର ଇଚ୍ଛା। ଏହା ମଜାଦାର ନୁହେଁ କି? ଏବଂ ଏହା ଆଜି ପାଇଁ ତୁମର ଚ୍ୟାଲେଞ୍ଜ। ଇଣ୍ଟରନେଟରେ ଖୋଜ, ଜଣେ ଇଲେକ୍ଟ୍ରିସିଆନକୁ ପଚାର ଏବଂ ନିଜର ଲାଇଟ୍ ଅପ୍ କାର୍ଡ ତିଆରି କର। ମନେ ରଖ, ବୈଦ୍ୟୁତିକ ପଥ ଅର୍ଥାତ୍ ସର୍କିଟ ବାହାରୁ ଦୃଶ୍ୟମାନ ହେବା ଉଚିତ ନୁହେଁ। ତେବେ ତୁମେ କ'ଣ ପାଇଁ ଅପେକ୍ଷା କରୁଛ? କାର୍ଡ ତିଆରି କରିବା ଆରମ୍ଭ କର। ଏହାକୁ ତିଆରି କରିବାର ପ୍ରକ୍ରିୟା ଦେଖାଉଥିବା ଏକ ଭିଡିଓ ତିଆରି କର ଏବଂ ଏହାକୁ ପ୍ରଥମ କ୍ରିଏଟିଭିଟି କ୍ଲବ ପୋର୍ଟାଲରେ ଦାଖଲ କର। ନିଜର ସୃଜନଶୀଳତାକୁ ଚମକ ହେବାକୁ ଦିଅ। ବହୁତ ଶୁଭକାମନା।